ॐ ଜଗନ୍ନାଥାୟ ते ନମଃ।
ହଁ, କରିବି, ସବୁ କରିବି।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ତୁମରି ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ॐ ଅରୂପं ସ୍ୱରୂପं ଚୈବ ଅନନ୍ତଂ ପୁରୁଷୋତ୍ତମम् ଅବ୍ୟକ୍ତଂ ବିଶ୍ୱରୂପାୟ ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ଜଗନ୍ନାଥ ଭଳିଆ କହୁଛେ, କିନ୍ତୁ ଜଗନ୍ନାଥ ଭଳିଆ ରହିବା ଦରକାର। ମସ୍ତ ମସ୍ତ। ପ୍ରଥମ ହେଲା ଆମର ଆଜିର ଯୋଉ ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଆମେ ଏଟାକୁ ଗୁରୁ ପୂର୍ଣ୍ଣିମା ମାନୁ କାହିଁକି? ଏଇ ଦିନ ବ୍ୟାସଦେବ ଯମୁନା ନଈର ଯୋଉଟା ଉତ୍ତରାଖଣ୍ଡରେ ଅଛି ଗୋଟେ ଟାପୁରେ, ମାନେ ଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିଲେ ଆଜିର ଦିନରେ। सामने में मेरा और एक शिष्य है जो ओडिया समझ नहीं पा रहे हैं, उनके लिए दिक्कत है कि अभी मैं हिंदी में बोल देता हूं। व्यास जी पैदा हुए थे एक द्वीप में, जो जमुना के बीच में हुआ, एक द्वीप में पैदा हुए थे और उनका वर्ण जो था काला वर्ण था, इसलिए इसको उनका नाम रखा दिया गया कृष्ण द्वैपायन। कृष्ण द्वैपायन उसका नाम रख दिया गया। उनके बाद उन्होंने जो कुछ किया, सारी समाज को अष्टादश पुराण, उपनिषद बहुत कुछ दिया उन्होंने। ब्रह्मसूत्र सबसे बड़ा चीज उनका। समाज को से जो ଅଷ୍ଟାଦଶ ପୁରାଣ କହୁଛେ ସେ ଦେଇଥିଲେ। ପ୍ରଥମେ ବୁଝିବାକୁ ଯିବା ଯେ ବ୍ୟାସ କହିଲେ କ'ଣ ବୁଝାଏ। ଗୋଟେ ବୃତ୍ତ ଯଦି ନେବା, ବୃତ୍ତର ଆଦି ଅନ୍ତ ଆମେ ଜାଣିପାରିବା ନାହିଁ, କାରଣ ବୃତ୍ତର ଆଦି ଅନ୍ତ ଜଣାପଡ଼େନି। ସେଭଳି ଭାବରେ ତାର ଯୋଉ ମଝିରେ ଯୋଉ ଗାର କେନ୍ଦ୍ରକୁ ଦେଇ ଯାଇଥାଏ, ଆମେ ଯାହାକୁ ବ୍ୟାସ କହୁ, ସେଇଆ ତାର ନାଁ ହେଲା ବ୍ୟାସ। ତେଣୁ ବ୍ୟାସ ଗୋଟେ ଉପାଧି, ଗୋଟେ ନାମ ନୁହେଁ। ଅଷ୍ଟାଦଶ ପୁରାଣରେ ଦେଖାଯାଏ, ତାହେଲେ ତୃତୀୟ ପୁରାଣ ଯୋଉଟା ପ୍ରଥମ ହେଲା ବ୍ରହ୍ମ ପୁରାଣ, ତାପରେ ପଦ୍ମ ପୁରାଣ, ତାପରେ ହେଲା ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣକୁ ପରାଶର ଲିଖିଥିଲା। सत्यवती के शरीर से मछली का दुर्गंध आ रहा था, पर ऋषि पराशर ने उस दुर्गंध को नाश कर दिया, उस दुर्गंध से सुगंध बना दिए और उनका नाम तो था सत्यवती। और पराशर की सबसे बड़ा दान है कि उनका जो बेटा है वो बना व्यासदेव। ତ ବ୍ୟାସଦେବ ଯେତେବେଳେ, ତେଣୁ ଆମେ ଯଦି ଦେଖିବା ଯେ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣରୁ ବ୍ୟାସ ହେଲା ଗୋଟେ ବୃତ୍ତର ଗାର, ତେଣୁ ଉପାଧି। ତେଣୁ ତା ପୂର୍ବରୁ ତା ମାନେ ଏଇଟା ନିଶ୍ଚୟ ଯେ ତା ପୂର୍ବରୁ ପରାଶର ହିଁ ବ୍ୟାସ ଥିଲେ। ତାପରେ ତାଙ୍କର ସନ୍ତାନ କୃଷ୍ଣ ଦ୍ୱୈପାୟନ, ଯାହାକୁ ଆମେ ବ୍ୟାସ ଉପାଧିରେ ପୁଣି ସ୍ଥାପିତ କରାଗଲା। ତେଣୁ ବ୍ୟାସ ସଦା ପାଇଁ ଅମର ହେଇକି ରହିଲା, ଆଜି ମଧ୍ୟ ବି ଅମର ଅଛି। ତେଣୁ କାବ୍ୟକାର ଯଦି ନିଆଯାଏ, ଯଦି ଅମର ଅଛନ୍ତି, ତାହେଲେ ବର୍ତ୍ତମାନର କାବ୍ୟ ତାଙ୍କର କାହିଁ? ସେ ତ କାବ୍ୟ ରଚନା କରି ଜନ୍ମ ହେଇଥିଲେ, ବାକି କାବ୍ୟ ତ ଗଲା କୁଆଡ଼େ? ପ୍ରତ୍ୟେକ କଳି ଯୁଗର ଆସିବା ପୂର୍ବରୁ ଦ୍ୱାପରର ଶେଷାର୍ଦ୍ଧରେ ଯିଏ ଜନ୍ମ ନିଏ, ସେ ହିଁ ବ୍ୟାସଦେବ ହୁଏ। ଆଉ କଳିର ଅନ୍ତିମରେ ସେ ବ୍ୟାସରେ କାମରେ ଆସନ୍ତି। ତେଣୁ ବର୍ତ୍ତମାନ ତ କଳିର ଅନ୍ତିମ ଆମେ ଚିନ୍ତା କରିବା ଉଚିତ ନୁହଁ, କାରଣ ଭବିଷ୍ୟତ ଅନିଶ୍ଚିତ। ଏଇ ଆଷାଢ଼ ପୂର୍ଣ୍ଣିମାରେ ଜୈନ ମହାବୀର ତାର ପ୍ରଥମ ଶିଷ୍ୟକୁ ଦୀକ୍ଷା ଦେଇଥିଲେ, ସେ ହେଲେ ଗୌତମ ସ୍ୱାମୀ। ଏଇ ଆଷାଢ଼ ପୂର୍ଣ୍ଣିମା ଆହୁରି ମହତ୍ଵ ରଖିଛି, ଯିଏକି ବୁଦ୍ଧଦେବକୁ ସିଦ୍ଧାର୍ଥରୁ ବୁଦ୍ଧତ୍ୱକୁ ପ୍ରାପ୍ତି କରିଥିଲେ ଏଇ ଆଷାଢ଼ ପୂର୍ଣ୍ଣିମା। ତେଣୁ ଏମିତି ମଧ୍ୟ ବି କୁହାଯାଏ ଶିବ ପୁରାଣରେ ଯେ ଆଷାଢ଼ ପୂର୍ଣ୍ଣିମାରେ ସେ ଶିବ ଓ ପାର୍ବତୀ ଉଭୟ ସମାଜକୁ ଜ୍ଞାନ ହିଁ ବାଣ୍ଟିଥିଲେ। ସେଥିପାଇଁ ଆମେ ଆଷାଢ଼ ପୂର୍ଣ୍ଣିମାରେ ଗୁରୁ ଦିବସ ରୂପେ ପାଳନ କରୁ। ତେଣୁ ଆଷାଢ଼ ପୂର୍ଣ୍ଣିମା କାହିଁ ଆମେ ଗୁରୁ ଦିବସ କହିବା, ଅନ୍ୟ ପୂର୍ଣ୍ଣିମା କାହିଁ ନୁହଁ? ଏଇ ଦିନଟା ଥିଲା ଗୁରୁ ପୂର୍ଣ୍ଣିମା, ମାନେ ଏଇ ବ୍ୟାସଦେବଙ୍କର ଜନ୍ମଦିନ ଆମେ ନେଉଛେ, ତା ସହିତ ଆମେ ଅନ୍ୟାନ୍ୟ ଜିନିଷ ଦେଖୁଛେ ଯେ ସବୁ ଓଡ଼ିଆରେ ଏଇ ଦିନ ପ୍ରାପ୍ତି ହେଇଛି। ମୋର ଏଠି ଆମର ଯୋଉ ଜଗନ୍ନାଥ କ୍ରିୟାର ପ୍ରଥମ ଲକ୍ଷ୍ୟ ହେଲା ମସ୍ତ ରହିବା, ମାନେ ଆନନ୍ଦ ରହିବା। आनंद रहना सीख लो। कैसे?
ସବୁଠାରୁ ବଡ଼ ଅସୁବିଧା ହୁଏ, ଆମେ ଖୋଜୁ ଆନନ୍ଦ, କିନ୍ତୁ ଭାଗୁ ଦୁଃଖର ପଛରେ। ଆନନ୍ଦ ରହିବ କେମିତି? ମୁଁ ଗୋଟେ ଜିନିଷ ଯଦି ଏନେ କହିବି ତମେ ରହିଯାଅ, ଯଦି ରହିଯିବ ତାହେଲେ ପାଇଯିବ, ମୋ କଥା କେହି ବୁଝିପାରିବେନି। ନା, ଯେମିତି ମୁଁ କହୁଥିଲି ଆଗରେ କହିଲି, ପୂର୍ବରୁ କହିଛି, ଯେତିକି ଧରିବ ସେତିକି ଡରିବ। ସବୁଟା ବେଶୀ ଧରିଛେ କୋଉଟାକୁ? ଶରୀରକୁ। जितना पकड़ोगे उतना डरोगे। सबसे हम पकड़े हैं किसको? शरीर को। इसलिए मरने का डर। ତେଣୁ ମରିବାର ସମସ୍ତଙ୍କ ଭୟ ଥାଏ, ତା ଶରୀରକୁ ଆମେ ଧରିଛେ। ତେଣୁ ଯେତିକି ଛାଡ଼ିବ ସେତିକି ତମ ଡରିବା ବନ୍ଦ ହେଇଯିବ। ସେମିତି ଯୋଉଠି ରହିଯିବ ସେଠି ପାଇଯିବ। ଯିଏ ରହିଯାଇଛି ସେ ଭଗବାନଙ୍କୁ ପାଇଯାଇଛି। ଋଷି ମୁନି ଯାହାକୁ ତମେ ଦେଖିବ, ସେ ଗୋଟେ ଜାଗାରେ ରହିଯାଆନ୍ତି, ଧ୍ୟାନସ୍ଥ ହେଇ ରହିଯାଆନ୍ତି, ବାସ୍ ପାଇଯାଆନ୍ତି। କୁଆଡ଼େ ତାଙ୍କୁ ଯିବାକୁ ପଡ଼େନି। ଆମେ ରହିବା ଶିଖିନେ, ଭାଗିବା ଶିଖିଛେ, ଦୌଡ଼। ବଡ଼ ଆଶ୍ଚର୍ଯ୍ୟ ବିଷୟ, ଆମେ ଯଦି କହିବା ଯେ ସୁଖ ରହିବା ଶିଖ, ଆନନ୍ଦରେ ରୁହ, ମସ୍ତରେ ରୁହ, କେମିତିକା ଜୀବନରେ ତ ଅର୍ଥର ଚିନ୍ତା ଅଛି। ଅର୍ଥ ପାଇଁ ତ ପୁଣି ପାଠ ପଢ଼ିବା ଦରକାର ଅଛି, ପରିଶ୍ରମ ଦରକାର ଅଛି। କଠୋର ପରିଶ୍ରମ କର, ତାହେଲେ ତମେ ଧନୀ ହେଇଯିବ। କିନ୍ତୁ କଠୋର ପରିଶ୍ରମ କରିବା ଲୋକ ଧନୀ କେବେ ହେଇପାରେନି। ଯିଏ କଠୋର ପରିଶ୍ରମ କରେ, ଲାଷ୍ଟ ସେ ମଜଦୁରୀ ହେଇଯାଏ। ଟଲି ଭିଡ଼ି ଭିଡ଼ି ଦିନ ରାତି ହେଇକିରି ପଇସା ରଖିବ, କେତେ ବି ଧନୀ ହବ? କିନ୍ତୁ ମୁହଁ ଝାଳ ବହି ପଡୁଥିବ, ସେ ଦାଣ୍ଡ ନାଳରୁ ପାଣି ପିଉଥିବ, ଦେଖିଲା ବେଳକୁ ତା ଜୀବନରେ ଧନୀ ହେବାର ସ୍ୱପ୍ନ ଉଡ଼ି ଯାଇଥିବ। କିନ୍ତୁ ସେଇଠି ଏସିରୁ ବସିକିରି ମିନେରାଲ ୱାଟର ପାଣି ପିଉଥିବା ଲୋକ ଧନୀ ହେଇଯାଆନ୍ତି। କାରଣ ସେମାନେ କାମ କରିବାର ପ୍ରୋସେସ ଜାଣିଥାନ୍ତି, ରହିବା ଜାଣିଥାନ୍ତି, ସେମାନେ ଗୋଟେ ଜାଗାରେ ରହିଯାଆନ୍ତି। ଇଏ କଣ ଟଲି ଭିଡୁଥିବ ମାନେ ଭିଡୁଥିବ, ଭିଡି ଭିଡି ଯାଉଥିବ। ସେଥିପାଇଁ ଆନନ୍ଦ ରହିବାକୁ ହେଲେ ଆମେ କହିବା ଯେ ଆମ ଜୀବନରେ ଚାକିରିର ଚିନ୍ତା, ଧନର ଚିନ୍ତା, ଅର୍ଥ ଅଭାବର ଚିନ୍ତା ଏ ଥିବା ସତ୍ତ୍ୱେ ବି ଆମେ କେମିତି ଶାନ୍ତିରେ ରହିପାରିବୁ? ଏଇଟା ସମ୍ଭବ ନୁହଁ। ଥରେ ଆମେ ସେଟଲ ହେଇଯାଉ, ଆମ ବ୍ୟାଙ୍କ ବାଲାନ୍ସ ବଢିଯାଉ, ତାପରେ ସୁଖରେ ରହିବା ଅସମ୍ଭବ। ଏ ଜିନିଷ କେବେ ଆସିବନି। ତମେ ଭାବୁଛ ଯେ ଆମେ ସବୁ ଭଲ ହେଇଗଲା ପରେ ଆମେ ଶାନ୍ତିରେ ରହିବା, ସେ ଭଲ କେବେ ହବନି, ତମେ ଶାନ୍ତିରେ ରହିପାରିବନି। ସଦା ଚିନ୍ତିତ ଥିବା, ସଦା ବିରକ୍ତ ହଉଥିବା, ବ୍ୟସ୍ତ ବିବ୍ରତ ହେଉଥିବା ଲୋକ ପାଖକୁ ଶାନ୍ତି କେବେ ଆସେନି। ଅଶାନ୍ତି ଅଶାନ୍ତି ମାଡ଼ି ଆସେ, କାରଣ ସେ ଅଶାନ୍ତିରେ ହିଁ ଥାଏ। ଶାନ୍ତି ଆସିବ ବି କେମିତି? ତମେ ଆନନ୍ଦ ରହିବା ଶିଖିଯିବ, ଖୁସି ରହିବା ଶିଖିଯିବ, ଦେଖିବ ତମେ ସେ ଶାନ୍ତିକି ନିମନ୍ତ୍ରଣ ହିଁ ଦଉଛ, ଆପେ ଆପେ ଶାନ୍ତି ତମ ପାଖକୁ ଚାଲି ଚାଲି ଆସିବ ତମ ଅଜାଣତରେ। ଏଇ ହେଲା ପ୍ରକୃତିର ନିୟମ। ତମେ ଶାନ୍ତି ରହୁଛ, ଶାନ୍ତି ମାଗୁଛ, ଶାନ୍ତି ରଖିଛ, ତମ ସ୍ୱଭାବ ତମକୁ ନେଇ ଆସେ ଶାନ୍ତି। ତେଣୁ ଶାନ୍ତି ଅଶାନ୍ତି ରହିବା ପଛରେ ମୂଳ କାରଣ ହେଉଛି କ'ଣ ନା ଆମର ଶକ୍ତି, ଆମର ଚିନ୍ତା କରିବାର ଶକ୍ତି, ଆମର ଚେତନାର ଶକ୍ତି, ଭାବନାର ଶକ୍ତି। ଆମେ ଯଦି ଏଇ ଜିନିଷଟାକୁ ବ୍ୟବହାର କରିବା ଜାଣିଯିବା, ତାହେଲେ ଶାନ୍ତିରେ ରହିଯିବା। मैं आपको बाद में बता दूंगा गाड़ी पे जाने के वक्त। हाँ, ତ ଏଇଠି ଆମ ମଧ୍ୟ ସବୁ ଦୁର୍ଭାଗ୍ୟର ବିଷୟ, ଏଇ ଯୋଉ ଶାନ୍ତି ରହିବା ପାଇଁ ଯୋଉ ଚେଷ୍ଟା କରୁ, ଦୌଡୁ, ସମାଜ ଆମକୁ ସେଇଆ ଶିଖାଏ, କିନ୍ତୁ ଆମେ ଭୁଲ କରୁ। ଗୋଟେ ବିନ୍ଦୁରୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କିନ୍ତୁ ଆମେ ଦୌଡୁ ବିପରୀତ ଆଡ଼ିକି। ଶାନ୍ତି ରହିବା, କଠିନ ପରିଶ୍ରମ କରିବା। ତେଣୁ ଆମେ ଯୋଉ ଦୌଡୁ ପ୍ରକୃତିର ବିପରୀତରେ, ଜୀବନର ବିପରୀତରେ, ସେଇ ତ ଦୁର୍ଭାଗ୍ୟ ବିଷୟ। ଆଉ ସବୁଠୁ ଦୁଃଖର ବିଷୟ, ଆମ ପିଲା ବି ଶିଖାଯାଏ ସେଇଆ। ଆମ ପିଲା, ଗୋଟେ ଛୋଟ ପିଲା ଦେଖ, ସେ କେତେ ଆନନ୍ଦରେ ଆନନ୍ଦରେ ମସ୍ତ ମସ୍ତ ଥିବ, ଡେଉଁଥିବ, ତାପରେ ବାଡ଼ି ଦେଲେ ବ୍ୟାଙ୍କ ରଡ଼ି ପକେଇବ, ପୁଣି ବଲ୍ ଦେଇଦେଲ କି ମିଠା ଟିକେ ଖୋଇଦେଲ, ଆନନ୍ଦରେ ହସିକିରି ପୁଣି ବଲ୍ ଖେଳିବା ଆରମ୍ଭ କରିଦେବ। କାରଣ ତାର ଭବିଷ୍ୟତ ଚିନ୍ତା ନାହିଁ। ବର୍ତ୍ତମାନ ତା ପାଖରେ କିଛି ନାହିଁ, ସେ ଯାହା ପାଉଛି ଆନନ୍ଦ ରହୁଛି। ତ ଯାହା ତ ମିଳୁଛି ତାକୁ ସ୍ୱୀକାର କରିବା ଶିଖ। ଯାହା ମିଳିଲା ବର୍ତ୍ତମାନ ବସିବା ଶିଖ। ଏ ତମେ ସବୁ ବର୍ତ୍ତମାନ ବସିଛ, ସମୟ ନଷ୍ଟ କରନି। ଏ ଯୋଉ କଥା ମୁଁ କହୁଛି ତାକୁ ବୁଝିବା ଚେଷ୍ଟା କର। ତାପରେ ଏଠୁ ଯିବ, ଯେତେବେଳେ ଖାଦ୍ୟ ଖାଉଥିବ ପ୍ରତି ଖାଦ୍ୟର ମଜା ନେବାକୁ ଚେଷ୍ଟା କର। ତାହେଲେ ଜୀବନରେ ବର୍ତମାନରେ ବଞ୍ଚିବା ତମେ ଶିଖିଯିବ। ଆମେ କେବେ ବି କେହି ବି ବର୍ତମାନରେ ବଞ୍ଚିବା ଶିଖୁନେ, ଅତୀତର ସ୍ମୃତି ଆମେ ବିବ୍ରତ କରିଦେଉଛି। ଯଦି କେହି ନାହାନ୍ତି ପାଖରେ, ଆମେ ଆକ୍ତାମାକ୍ତା ହେଇଯାଉଛେ। କିଛି ନା ବେଳକୁ ମୋବାଇଲଟା ଧରିକିରି, ହ୍ୟାଲୋ, ଏ ଅମୁକ, ମୋର ବହୁତ ରୋଷେଇ କରିକି ହାଲିଆ ହେଇଗଲାଣି। ସେ କହିଲାଣି, ଆରେ କ'ଣ କରିବି, ମୁଁ ତ ଦୌଡ଼ି ଦୌଡ଼ିକିରି ବର୍ତ୍ତମାନ ରହିଲିଣି ସେ, କିନ୍ତୁ ମୋ କାମ ହଉନି। ଆଉ ତୁ କେମିତି ଅଛୁ? ନା, ମୁଁ ତ ସେୟା ଦୌଡ଼ୁଛି। ଆଉ କ'ଣ ଭାଇ କହିବା, ସଦା ତ ଦୁଃଖମୟ ଜୀବନ, ସଂଘର୍ଷମୟ ଜୀବନ। କଥାଟା ଆମେ କ'ଣ କହୁଛେ? ସଂଘର୍ଷମୟ ଜୀବନ। ଜୀବନ ସଂଘର୍ଷମୟ ନୁହଁ। ଜୀବନ ହେଲା ନୃତ୍ୟର ଜୀବନ, ଲୀଳାର ଜୀବନ। ଯଦି ଲୀଳା ବୁଝିଯିବ, ଏଇ କୃଷ୍ଣଙ୍କର ଏଇ ଯୋଉ ବାଲ୍ୟ ଲୀଳା, କୃଷ୍ଣ ତାଙ୍କ ପ୍ରତ୍ୟେକ ଜୀବନ ଜନ୍ମରୁ ହିଁ ଶତ୍ରୁ ସମ୍ମୁଖୀନ କରୁଛନ୍ତି। ଜନ୍ମ କାରାଗାରେ ଶତ୍ରୁ ମାରିବାକୁ ଆସୁଛନ୍ତି, ଉପରେ ସାପ, ପୁଣି ବିଷଧର ସର୍ପ, ତାକୁ ବି ସମ୍ମୁଖୀନ କରୁଛନ୍ତି ହସି ହସିକିରି। ସେଠି ଆସୁଛନ୍ତି, ଆସିକି ନନ୍ଦ ଘରେ ବଢୁଛନ୍ତି, କୁଆଁ କୁଆଁ ରଡ଼ି ପକଉଛନ୍ତି, ଶତ୍ରୁ ଆସୁଛି ମାରିବାକୁ, କାହାକୁ ଗୋଇଠେ ଗୋଡ଼ ହେଇଯାଉଛି, କାହାକୁ ହାତ ବାଜି ଯାଉଛି, ମରିଯାଉଛନ୍ତି ସେ ହସି ହସିକିରି ଆନନ୍ଦରେ ଲୀଳା। କିନ୍ତୁ ଜନ୍ମରୁ ଶତ୍ରୁ, କିନ୍ତୁ କୃଷ୍ଣଙ୍କ ଜୀବନ ଲାଗିବ ଯେ ବହୁତ ଭଲ, କାହିଁକିନା ସେ ଜୀବନଟାକୁ ହସିବା ଶିଖେଇଛନ୍ତି, ଲୀଳାରେ ଶିଖେଇଛନ୍ତି। କଂସ ତ ମରିବ 8 ବର୍ଷ ପରେ। 8 ବର୍ଷ ଭିତରେ ସେ ତାଙ୍କର କ'ଣ ନା ରାସଲୀଳା ଆରମ୍ଭ କରିଦେଲେ। ବୃନ୍ଦାବନ ଚାଲିଲା ରାସଲୀଳା, ରାଧା ଗୋପୀଙ୍କର ଲୀଳା, କାହିଁରେ କ'ଣ ଲୀଳା ଲୀଳା ଥିଲା କୃଷ୍ଣଙ୍କର। ତାହେଲେ 8 ବର୍ଷ ପୂର୍ବରୁ କାହିଁକି ସେ କଂସକୁ ନ ମାରିକିରି 8 ବର୍ଷ ପରେ ମାରିଲେ? ନା ଲୀଳା କରିବା ପାଇଁ? ନା, କଂସ ତ ମରିବ 8 ବର୍ଷ ପରେ ନା, ତାର ଭବିଷ୍ୟତ ଫିକ୍ସ। ତେଣୁ 8 ବର୍ଷ ସମୟ କାହିଁ ନଷ୍ଟ କରିବି? ଯେଉଁ ସମୟ ପାଇଲି ସେ ସମୟ ହସିକିରି ମୁଁ ଖେଳିବା ଶିଖିବି। ଯେଉଁ ସମୟଟା ମିଳିଲା ତାକୁ ହସିବା ଶିଖିବି ମୁଁ ସମାଜକୁ ଦେଖ ମୁଁ କେମିତି ହସିକିରି ଖେଳୁଛି। କଂସକୁ ମାରିବାକୁ ଅଛି 8 ବର୍ଷରେ, ବର୍ତ୍ତମାନ ମୁଁ ଲୀଳା କରୁଛି, ତମେ ବି ସେମିତି ଲୀଳା କର। ଦୁର୍ଭାଗ୍ୟ, ତମେ ତା ଲୀଳାକୁ ଠିକ ସେ ବୁଝି ହିଁ ପାରିନ, ଅର୍ଥକୁ ଅନର୍ଥ କରି ନେଉଛ। ଇଏ ଆରେ ଏଇ କୃଷ୍ଣଟେ କହିଲା ମାନେ ନେଗେଟିଭରେ ଲୋକ ନେବେ, କେବେ ପଜିଟିଭ ନେଇନାହାନ୍ତି। ଯେ କୃଷ୍ଣ ଯେମିତି କାନିଆ ମୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତମେ ତ ଟେକିବାର ଅଧିକା ମାନେ ସାହସ ନାହିଁ, ପର୍ବତ ଦୂର କଥା, ଗୋଟେ ପଥର କାଣିଆ ଗୋଟେ ରହିବନି। କିନ୍ତୁ କୃଷ୍ଣ ଲୀଳା କହିଲେ ତମେ ବୁଝିଯିବ କୃଷ୍ଣ ଲୀଳା ମାନେ ଆଉ ଅନ୍ୟ ଆଡ଼ିକି ପଳେଇଲା ଅର୍ଥଟା। ସେ ନୀଳା ଭିତରେ ସେଠି ଷଣ୍ଢାସୁର, ବକାସୁର, କେତେ ଅଘାସୁର, ମଘାସୁର, କେତେ ଅସୁରକୁ ସେ ମାରି ଦେଇଛନ୍ତି। ଶକଟାସୁର ତାକୁ ଥୋଇଛନ୍ତି ତଳେ, କୁଆଁ କୁଆଁ କାନ୍ଦୁଛନ୍ତି, ଗୋଡ଼ ଗୋଡ଼ ବାଜିବା, ଶକଟାସୁର ମରିକି ଛତୁ। ବକାସୁର ତ ପାଟି ଫାଡ଼ିଦେଲେ, କାଳିଆ ଦଳନ କଲେ ସେଇ ଖେଳ ଭିତରେ, ଲୀଳା ଭିତରେ। ଏଇ ହେଲା ଜୀବନ। ତମେ ଭାବନି ଯେ ଜୀବନରେ ସଂଘର୍ଷ ଆସିବନି। ଯାହା ଜୀବନରେ ଯେତେ ମଜା ଥାଏ, ତା ଜୀବନ ସେ ସଂଘର୍ଷ ଥାଏ। ଆଉ ଯିଏ ଯେ ସଂଘର୍ଷ କରିଛି, ସେ ଜୀବନ ସେ ମଜା ନେଇଛି। ଆଜି ତମମାନଙ୍କୁ ଯଦି ମୁଁ କିଛି କହୁଥାଏ, ତମେ ଭଲ ଲାଗୁଥାଏ, ତା କାରଣ ପଛରେ ମୋ ସଂଘର୍ଷ ରହିଛି। କୃଷ୍ଣଙ୍କ ଯୋଉ ଭଳିଆ ସଂଘର୍ଷ ପିଲାବେଳୁ କରିଛନ୍ତି, ହୁଏତ ରାମଚନ୍ଦ୍ର ପିଲାବେଳୁ ସେଭଳିଆ ସଂଘର୍ଷ କରିନାହାନ୍ତି। ରାମଚନ୍ଦ୍ର ଯାହା ବି କରିଛନ୍ତି ବର୍ଷେ, ସେଇ ସୀତା ଚୋରି ପରଠୁ ବା ଜଙ୍ଗଲକୁ ଯିବା ପରେ। ଜଙ୍ଗଲକୁ ଯିବା ପୂର୍ବରୁ ତାଙ୍କ ସେମିତି ଲୀଳା ବେଶୀ କରିନାହାନ୍ତି। କୃଷ୍ଣ ଜଙ୍ଗଲ ଯିବା ଦୂର କଥା, ତାର ଜୀବନଟା ଯାକ ନଡ଼ି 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 ନଡ଼ିକି ପଳେଇଲା, କିନ୍ତୁ ହସି ହସିକିରି ହସି ହସିକିରି। ପିଲାବେଳେ ତ ବାଉଁଶରେ ବଜେଇଲେ ବଜେଇଲେ, ଲାଷ୍ଟକୁ ବାଉଁଶରେ ଛାଡ଼ିଦେଲେ, ଚକ୍ରକୁ ଛାଡ଼ିଦେଲେ। ଦରକାର ପଡ଼ିଲା ଚକ୍ରର ଅବସ୍ଥା ହେଲା, ନହେଲେ ବାଣୀ ପ୍ରୟୋଗରେ ତାଙ୍କ ଏଣ୍ଟାୟାର ଜୀବନ କଟିଗଲା। କିନ୍ତୁ ଦୁର୍ଭାଗ୍ୟ, ଏଇ ମନର ଯୋଉ ବିପରୀତ ବୁଦ୍ଧି, ଆମେ ଶାନ୍ତି ରହିବାର ଯୋଉ ଚେଷ୍ଟା ଆମେ କେବେ କରୁନେ। ସମୟ ପାଇଲେ ଦୁଃଖ ବାଣ୍ଟିବା ନାଇଁ। ଆମେ ଗୋଟେ ଶପଥ ନେବା, ଆମେ ଦୁଃଖ କାହାକୁ କହିବା ନାହିଁ। ଯେତେବେଳେ କିଏ ପଚାରିବ କେମିତି ଅଛ, ନା ବଢିଆ ଅଛି, ନଥାଅ ପଛକେ ଭଲ ଅଛି, ଏଇଟା କହିବା ଶିଖ। ତେଣୁ ଜୀବନଟାକୁ ଗୋଟେ ଲୀଳାମୟ କର, ଆସ୍ତେ ଆସ୍ତେ ଜାଣିଯିବ ଜୀବନ ଲୀଳାମୟ କେମିତି ନା ବର୍ତ୍ତମାନ ବଞ୍ଚିବା ଶିଖ, ବର୍ତ୍ତମାନ ଯାହା ଅଛି ତା ଉପଭୋଗ କରିବା ଶିଖ। ତମେ ଗରିବ ଅଛ ଚିନ୍ତା ନାହିଁ, ତୁମେ ତମେ ପଇସା ଯାହା ପାଇଲ ଚିନ୍ତା ନାହିଁ, ସେଇ ପଇସାରେ ତମେ ଯେତିକି ଖାଇବା ଖାଅ, ଆଉ ମନ ଇଚ୍ଛା ତମେ କହିବ ଆଜି 10 ଟଙ୍କା ମିଳିଛି ଖର୍ଚ୍ଚ କରିବି, କାଲି 100 ଟଙ୍କା ମିଳିଲା ଖର୍ଚ୍ଚ କରିବି, ଲକ୍ଷ ଟଙ୍କା ମିଳିଛି ଖର୍ଚ୍ଚ କରିବି, ନାହିଁ, ମୋର 100 ଟଙ୍କା ଖାଦ୍ୟ ଅଛି, ମୁଁ 100 ଟଙ୍କା ଖାଇଲି, ବାକି ରେଷ୍ଟ ରଖିଦେଲି। ତମେ ଅଜାଣତରେ ତମେ ଧନୀ ହେଇଯାଇଥିବ। କିନ୍ତୁ ନୀତି ନିୟମ ରହିବା ଦରକାର, ଗୋଟେ ରୁଲ ରେଗୁଲେସନ ରହିବା ଦରକାର, ଅନୁଶାସନ ରହିବା ଦରକାର ଜୀବନରେ। ଏଇ ଜିନିଷ ଆମକୁ ନା ସ୍କୁଲରେ ପଢ଼ାଯାଏ, ନା କଲେଜରେ ଶିଖାଯାଏ, ନା ବାପା ମା ତ ଜାଣିନାହାନ୍ତି, ବାପା ମା ଶିଖେଇବେ କ'ଣ, କହିବା କ'ଣ? ତେଣୁ ଆମେ ସମସ୍ତେ କ'ଣ କହୁ, ମନ ଦେଇ ପାଠ ପଢ଼, ପାଠ ଗୋଟେ ପିଲାଙ୍କର ବୋଝ ହେଇଯାଏ। କିନ୍ତୁ ସେଇ ପିଲା ଯଦି କହିବେ ଆସେ ମୁଁ ଗପ କହିବି, ତ ଡାକି ଡାକି ବସେଇଦେବ, ଗୋଟେ ମା ବେଙ୍ଗ ଥିଲା, ପିଲା ଶୁଣୁଛ ନା? ହଁ ହଁ ହଁ। କ'ଣ ନା ମା ବେଙ୍ଗ ଥିଲା ଗୋଟେ, ତାର ଚାରିଟା ଛୁଆ ଥିଲେ। ମା ବେଙ୍ଗ କହେ ମୁଁ ସବୁଠୁ ବଡ଼। ପିଲା ମାନି ଯାଆନ୍ତି ମା ମା ମୋର ସବୁଠୁ ବଡ଼। ସେ ରାସ୍ତାରେ ଗୋଟେ ଷଣ୍ଢ ଯାଉଥିଲା, ଦେଖିଲେ ପିଲାମାନେ, ମା ଆସିଲା, କହିଲେ ମା ଗୋଟେ ଜୀବ ଯାଉଥିଲା ତୋଠୁ ବଡ଼। ନା କେତେ ବଡ଼? ନା ଏତେ ବଡ଼। ନା ମା ନିଶ୍ୱାସ ବନ୍ଦ କରି ଫୁଲିଲା, ଏତେ ବଡ଼? ନା ତାଠୁ ବଡ଼। ଆଉ ଫୁଲିଲା, ତାଠୁ ବଡ଼, ଆହୁରି ଫୁଲିଲା, ତାଠୁ ବଡ଼। ଶେଷ ଦେଖିଲା ବେଳକୁ ମା ବେଙ୍ଗ ପେଟ ଫାଟିଗଲା। ପିଲା କହେ ହା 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 ହା। ପିଲା କିନ୍ତୁ ଗପ ଶୁଣିବେ, କହିବେ ଏଇ ପାଠ ପଢ ବସିକିରି ଦେଖେ, ସେ ବସି ପଡ଼ିବ ମନ ଦୁଃଖରେ। ତାପରେ ବୋଝ ନ ଯାଇଲେ ପାଠ ପଢିବା ପାଇଁ। ଏଠି ଏଜୁକେସନର ବହୁତ ଡିପାର୍ଟମେଣ୍ଟ ଲୋକ ବି ଅଛନ୍ତି, ମୁଁ କ'ଣ କହୁଛି ବୁଝିପାରୁଥିବ ଆଟଲିଷ୍ଟ। ସେ ତ ଘୋଷିବେ ବସିକିରି ପରୀକ୍ଷା କାଲି ଗୋଟେ ମା ବୋଉ ଥିଲା ଗୋଟେ, ତାର ଚାରିଟା ପିଲା ଥିଲା, ଗୋଟେ ମା ବୋଉ ଥିଲା, ତାର ଚାରିଟା ପିଲା ଥିଲା, ମା ବୋଉର ପେଟ ଫାଟିଗଲା ନାଇଁ। ତେଣୁ education should be a game. ଆମେ ଯୋଉ ଶିକ୍ଷା କହୁଛେ, ଶିକ୍ଷା ମାନେ ଖେଳନା ହେବା ଦରକାର। ଦୁର୍ଭାଗ୍ୟ, ଆମ ଜୀବନରେ ଯଦି ବଡ଼ ଆମେ ହଉ, ଆମ ଜୀବନଟାକୁ ଜଟିଳ ଆମେ କରିଦେଉ। ତା ଲୋକ ଶିଖିବା ଆରମ୍ଭ କରିଦିଅନ୍ତି ଯେ ତୁ ବଡ଼ ହେଲୁଣୁ, ତ ଦାୟିତ୍ୱ ବହୁତ ଆସିଲାଣି, ଘର ଦାୟିତ୍ୱ ଅଛି, ତମ ଜୀବନଟା ହିଁ ନଷ୍ଟ କରିଦିଅନ୍ତି, ତମ ଜୀବନର ଚିନ୍ତାଧାରାକୁ ନଷ୍ଟ କରିଦିଅନ୍ତି। କେହି ଶିଖାନ୍ତିନି ଯେ ବର୍ତ୍ତମାନ ବଞ୍ଚ, ବଞ୍ଚିବୁ ଭବିଷ୍ୟତରେ ବଞ୍ଚ, ବଡ଼ ହେଇଗଲୁ ବର୍ତ୍ତମାନ ତୁ କିଛି କାମ କର, କାମ ନ କଲେ ତତେ କିଏ କନ୍ୟା ଦେବ? ତାପରେ ଝିଅ ଗଲେ ବଡ଼ ବଡ଼ ହେଇଗଲୁଣୁ, ବର୍ତ୍ତମାନ ବଡ଼ ବଡ଼ ଆସିଲେ ତ କ'ଣ ଦେଖିବ, ତ ଏମିତି ଦେଖିଲେ ବଡ଼ ମଗିବେନି, ତେଣୁ ତୁ ଭଲ ରୋଷେଇ ଶିଖ, ସୁନ୍ଦର ବେଶ ହ ନାଇଁ। କିନ୍ତୁ ତାର କିଛି ମୂଲ୍ୟ ନାହିଁ। ଭବିଷ୍ୟତ ଅନିଶ୍ଚିତ, କିଛି କହିହେବନି ଯେ ତମେ ଭବିଷ୍ୟତରେ ଚାକିରି କରିବ କି ଚାକିରି କରିବନି କି ପ୍ରଫେସନ କରିବ, ସେ ମାନେ ନାହିଁ। ତମକୁ ଯାହା ଭଲ ଲାଗୁଛି ତାହା କର। ତିନି ଜଣ ଛୋଟ ପିଲାବେଳେ ପଢୁଥିଲେ, ତା ଦେହରେ ଗୋଟେ ବ୍ରାହ୍ମଣ ପିଲା ବି ଥିଲା, ଗୋଟେ ଶୂଦ୍ର ପିଲା ବି ଥିଲା, ଗୋଟେ କର୍ମା ପିଲା ବି ଥିଲା, ବା କ୍ଷତ୍ରିୟ ଯାହା କହୁଛ, ଖଣ୍ଡାୟତ ବା କର୍ଣ୍ଣର। ସେ ତିନିଟା ଯାକ ତିନିଟା ଘର ଥିଲା, ତିନିଟା ଏକାଠି ଯାଆନ୍ତି। ଚାଟଶାଳୀ ପଢ଼ିଲେ, ଚାଟଶାଳୀ ପଢ଼ିଲେ, ପଞ୍ଚମ ପଢ଼ିଲା ବେଳକୁ ଆମେ ବ୍ରାହ୍ମଣ ଯାହା କହୁଛେ ପାଠ ହେଲାନି, ସେ ରହିଗଲା ପଞ୍ଚମରେ। ତାପରେ ଯେତେବେଳେ ରହି କ'ଣ କରିବ ନା ପୂଜା ଅର୍ଚ୍ଚନା କଲା। ଶୂଦ୍ର ଲୋକଟି ଥିଲା, ତା ପଛରେ ଥିଲା, ସେ ଗରିବ ଲୋକ, ସେ ପଢ଼ାପଢ଼ି ମନ ତା ପାଠ ବହୁତ ଭଲ ହେଲା। ସେ ଯାହା ପାଠ ପଢ଼ିକି କୌଣସି ପ୍ରକାରର ବାହାରେ ଯାଇ ଚାକିରି ଫାକିରି କରି ସେ ଟ୍ରାନ୍ସଫର ବୁଲୁଛି। ପାଖ ପଡ଼ିଶା ଘରଟା ସେ ଭଲ ବ୍ୟବସାୟ କରିଛି, କାରଣ ତା ବ୍ୟବସାୟୀ ଘର, ସେ ଚାକିରି କାହିଁ କରିବାକୁ ଯିବ, ତା ତ ବ୍ୟବସାୟ ଘର, ସେ ବିଜନେସ୍ କଲା। ତିନି ଜଣ ବଡ଼ ହେଲେ, ଏଇ ଦିଏ ପଡ଼ୋଶୀ ରହିଲେ। ଆର ପଡ଼ୋଶୀଟି ପ୍ରାୟ ସବୁ ଘର ବନ୍ଦ ରହେ। ସେ ଗୋଟେ ଥର ବାହାରୁ ପଳେଇଛି, ତାର ବାହାରେ ଯାଇ ବାହା ଚୁଡ଼ା ହେଇ ତାର ଛୋଟ ପିଲାଟେ ହେଇଛି, ତାର ପିଲାର ଜନ୍ମଦିନ ପାଇଁ ସେ ଆସିଛି। ସେ ଗାଁ ତାର ନିଜ ଜନ୍ମସ୍ଥଳକୁ ଗାଁ ମନ୍ଦିରରେ ତାର ପିଲାର ଜନ୍ମଦିନ କରିବ। ଯେତେବେଳେ ଆସିକି ପହଞ୍ଚିଛି ମନ୍ଦିର ଭିତରେ, ଇଏ ବସିଛି, ତାର ସାଙ୍ଗଟି ବସିକିରି ପଣ୍ଡିତ ହେଇଛି ଶିବ ମନ୍ଦିରରେ। ତାକୁ ଇଏ ଚିହ୍ନା ପରିଚୟ ଦେବନି, ଜାଣିପାରିବ ଇଏ ମୋ ସାଙ୍ଗ ବୋଲିକା, କିନ୍ତୁ ସେ ଜଣା ପଡୁନଥିବ, ବଡ଼ ହେଇଗଲାଣି। ଇଏ ତା ପିଲାର ଜନ୍ମଦିନ ପାଇଁ ବ୍ରାହ୍ମଣ ଆଶୀର୍ବାଦ କରିବ, ସବୁ ପରେ କରିଦେବ। ଆଶା ନନା ତମେ ତା ଆପଣ ତ ବଢ଼ିଆ ଶ୍ଲୋକ ବୋଲୁଛନ୍ତି ନା, ପଚାରୁଛ ମୋ ଭଳିଆ ଏଇଠି ଖଣ୍ଡମଣ୍ଡଳରେ କେହି ସରସ୍ୱତୀ ପୂଜା କରିବା ଜାଣିନାହାନ୍ତି ନା? ହଁ ହଁ, ଆପଣ ଶ୍ଲୋକ ଜଣା ପଡୁଛି। ଆଉ ଗଲା ପୁଣି ଥରେ କିଛି ସମୟ ଗଲା ପରେ ଆଉ ଗୋଟେ ଆଶୀର୍ବାଦ କଲା ବେଳକୁ ସେ ପାର୍ଶ୍ୱ ବୁଲୁଛି ନା, ମନ୍ଦିର ପାର୍ଶ୍ୱରେ ବୁଲୁଛି, ପଇସା ମିଳୁଛି ଗୋଟେ ଗୋଟେ ପାର୍ଶ୍ୱ ଆଶୀର୍ବାଦ ଗୋଟେ ଗୋଟେ 100 ଟଙ୍କା। 100 ଟଙ୍କା ପରେ ଆଉ ଗୋଟେ ଆଶୀର୍ବାଦ କଲା ବେଳକୁ ନା ତ ଭକ୍ତ ତ ଭଲ କରୁଥିବ କହୁଛ, ଏଇ ଖଣ୍ଡମଣ୍ଡଳ ମୋ ଭଳିଆ ଗଣେଶ ପୂଜା କରିବାକୁ କେହି ନାହାନ୍ତି, ମୋ ଭଳିଆ କାଳୀ ପୂଜା କେହି କରିପାରିବେନି, ମୁଁ ଏଇ ଗାଁ ସବୁ ତ କାମ ମୁଁ କରୁଛି। ଏ ମନେ ମନେ ହସୁଛି, କାରଣ ଯାହାରି ସାଙ୍ଗ ସିଏ। ଲାଷ୍ଟ ଶେଷରେ ଆସି ପହଞ୍ଚିଲା, ପହଞ୍ଚି କହିଲା ଗୋଟେ 100 ଟଙ୍କା 500 ଟଙ୍କା ଦେଖେଇଲା କାହାକୁ, ବ୍ରାହ୍ମଣକୁ। ସେ 500 ଟଙ୍କା ଦେଖିଲା, ତା ଆଖିଟା ଟେରା ହେଇଗଲା, ଯାହା ହଉ ବାହାର ମିଳିବ। ହଁ, ତମ ଲକ୍ଷ୍ୟବନ୍ତ ଭବ, ଆଶୀର୍ବାଦ ଚାଲିଲା, ଯଶବନ୍ତ ଭବ, ଆୟୁଷ୍ମାନ ଭବ, କେତେ କେତେ ଆଶୀର୍ବାଦ କରିଗଲା। ସେ ଥାଉ ଥାଉ ଆଶୀର୍ବାଦ ଥାଉ, 500 ଟଙ୍କା ନିଅନ୍ତୁ। ଯେ ଆପଣଙ୍କର ଆପଣ ଏମିତି ପୂଜା କଲେ ଯେ ସରସ୍ୱତୀ ଏତେ ମାନେ ପୂଜାର ଏତେ ସନ୍ତୁଷ୍ଟ ହେଇଗଲେ ଆପଣ ଶୁଦ୍ଧ ଉଚ୍ଚାରଣ କରିପାରୁନାହାନ୍ତି। ଗଣେଶ ପୂଜାରେ ଅସନ୍ତୁଷ୍ଟ ହେଇଗଲେ ଯେ ଆପଣ ପଞ୍ଚମରୁ ଫେଲ ହେଇଗଲେ।
ଆଉ ବାକି ରହିଲେ କାଳି। ନା ଆଜ୍ଞା, କାଳି କଥା କୁହନ୍ତୁନି। ନା କାହିଁ? ନା କୁହନ୍ତୁନି କାଳି କଥା, କାଳି ମୋ ଘର ଭିତରେ ଅଛି। ନା, କାଳି କିନ୍ତୁ ଘର ଭିତରେ ରହିଲା? ନା ଏଇନେ ଗଲା ମାତ୍ରକେ ସେ ଖଡ଼ିଆ ମାରୁଥିବ। କାଳି ଯେମିତି କଟୁରୀ ଧରି ଆସନ୍ତି, ସେ ଖଡ଼ିଆକୁ ଧରିକି କାଳି, ସେ ତ ବର୍ଣ୍ଣ କାଳି ମୋଟି, ଇଏ ନାଲି ଠୋପାକୁ ନାଲି ଶାଢୀ, ସେ ଧରିକି ଦୌଡ଼ିକି ଆସିବ ସେ ଦୁଆର ପାଖକୁ। ରୁହ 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 ରୁହ। ମୁଁ ସେ ଦୁଆର ପାଖକୁ ପହଞ୍ଚିବା ପୂର୍ବରୁ ଆଗକୁ ରୋକିଦେବ। ଆଗ ସେ ଅଣ୍ଟି ଧରାଣ୍ଡିବ, ପଇସା ଅଛି ନା ନାହିଁ। ଯଦି ପଇସା ନଥିବ ତାହେଲେ ଧକ୍କାଟେ ମାରି ଦେଇ ସେ ଦୁଆରଟାକୁ ପକେଇଦେବ। ସେ କାଳୀଙ୍କର ସେ ଖଡ଼ଗ ଭଳିଆ ସେ ତା ହାତରେ ଥିବ ବିଡ଼ା ବିଡ଼ା ଖଡ଼ିକା। ତେଣୁ ମତେ ଆଉ କାଳି କଥା କୁହନ୍ତୁନି ଆଜ୍ଞା, ଯାହା ହେଲା ହେଲା, ଆପଣ ଯୋଗ ମୁଁ ଯାହା ଆଜି ବଞ୍ଚିଯିବି, ଆଜି ମୋ ଘରେ କିଛି ହବନି। ଭାଇ, ତାକୁ ଦୁଃଖ ଲାଗିଲା। କହିଲା ଆରେ ତୁମ, ତାପରେ କହିଲା ଯେ ତାହେଲେ ତୁ ପାଠ କାହିଁକି ପଢ଼ିଲୁନି? ନା ଆଜ୍ଞା, ପାଠ ଯଦି ପଢ଼ିଥାନ୍ତି ତାହେଲେ ମୁଁ ଆପଣ ଭଳିଆ ବାବୁ ହେଇଥାନ୍ତି ନା, ଆଉ ଆଜି କାହିଁ ବସି ଦିଅଁ ପୂଜା କରୁଥାନ୍ତି। ବୁଝିପାରିଲ କଥାଟା କେତେ ଦୁଃଖର ବିଷୟ କହିଲ? ଆପଣମାନେ ମତେ ଏଠି ପୂଜା କରିବା ପଛରେ କାରଣ କ'ଣ? ଯେ ମୋ ପ୍ରଭୁକୁ ପୂଜା କରୁଛି ବୋଲେ ତ। ଆପଣ ଗୁରୁମାନଙ୍କ ନ ହୁଏ ନ ଭାବିଦିଅ, ମୁଁ ଗୁରୁ ବି ନୁହଁ, ସେ ପ୍ରଭୁଙ୍କର ବଡ଼ପଣ୍ଡା ହିସାବରେ ସାଧାରଣ ଯେକୌଣସି ଲୋକ ବି ଯେକୌଣସି ପୋଷ୍ଟରେ ଥାଉ, ଆଉ ସେ ମୁଣ୍ଡିଆଟେ ମାରିବ ନା ନାହିଁ? କାହିଁ ମାରିବ? ନା ପ୍ରଭୁଙ୍କର ସେବକ। ମୁଁ ସେଥିରେ ଖୁସି ହେବା ଦରକାର ନା ଦୁଃଖୀ ହେବା ଦରକାର? ଏଡ଼େ ବଡ଼ ମହାପ୍ରଭୁଙ୍କର ମୁଁ ସେବକ, ତାହେଲେ ମୋ ଆଗରେ ଇଏ ଅଫିସର କ'ଣ? ଏମିତି ବହୁତ ମୋ ଜୀବନରେ ଘଟିଛି। ଆମେ ଲିଫ୍ଟରେ ସବୁ ଆମ ଆଇଏଏସ୍ର ମୋର ଯାଉଥାଉ। ମୁଁ କହିଲି, ସାର୍, ଆପଣ ମୋର ଟିକେ ଡେଙ୍ଗା, ଆପଣ ମୋର ଟିକେ ବଡ଼, ମାନେ ହାଇଟ୍ରେ। ସେ ଡେଙ୍ଗା ଥିଲେ, ନା କ'ଣ କହିବି ଛାଡ଼। ମୁଁ ସବୁଥିରେ ଆଜ୍ଞା ବଡ଼ ଆପଣଙ୍କଠୁ, ସବୁଥିରେ ବଡ଼ କହି ଟିକେ ଗ୍ରେଭ୍ ହେଇକି ପଳେଇଗଲେ। କହିଲେ ହଉ ହଉ, ସବୁଥିରେ ବଡ଼, ବୁଝିପାରୁଛନ୍ତି ତ? ଯେତେବେଳେ ନମସ୍କାର କଲେ, କହିଲା ତମେ ତ ନମସ୍କାର କାହିଁ କରୁଛନ୍ତି, ଆପଣ ସବୁଠାରୁ ବଡ଼, ମୁଁ ତ ଆପଣଙ୍କୁ ନମସ୍କାର କରିବା କଥା। ନା ନାଇଁ, ଆପଣ ବା ବଡ଼ ପଣ୍ଡା। ମୁଁ କହିଲି ସେଇ ତ ବଡ଼ ପଣ୍ଡାଟା, ମୁଁ ବଡ଼। ତେଣୁ ଦୁର୍ଭାଗ୍ୟ, ସେ ପୂଜା କରୁଛି କାହିଁକି ନା ପାଠ ଯେହେତୁ ପଢିପାରିଲା ନାହିଁ, ତେଣୁ ପୂଜକ ହେଇ ବସିଲା। ବିଦ୍ୟା ହେଲା ନାହିଁ ବୋଲି ପାଠ ପଢିଲା, ମାନେ ତା କର୍ମରେ ସେ ସାଟିସ୍ଫାଏଡ ନୁହଁ, ଦୁଃଖୀ। ତେଣୁ ଆକୁ କହିବ ଜୀବନ। ତାପରେ ସେ ବ୍ୟସ୍ତ ହେଇ ପଡ଼ିଲା, କୁଣ୍ଢି ପକେଇଲା ତା ସାଙ୍ଗକୁ, କହିଲେ ହରେ ତୁ ଚିହ୍ନି ପାଇଲୁନି, ମୁଁ ସେଇ ସାଙ୍ଗ ପରା ତୋର, ଆମେ ଏକାଠି ପଢୁଥିଲୁ, ମୁଁ ପଞ୍ଚମ ଫେଲ୍ ତତେ କହିଲି, ତୁ ବୁଝିପାରିଲୁନି? ତ ପଞ୍ଚମ ଫେଲ୍ କଥା କିଏ କହିବ? ତୋ ସାଙ୍ଗ କହିବ ନା। ଇଏ ହେଲା ମୋ ସ୍ତ୍ରୀ, ଇଏ ହେଉଛି ମୋ ଝିଅ, ଆର ଜନ୍ମଦିନ, ତୁ ଆସିବୁ, ମୁଁ ଘରୁ ଯତ୍ନ ନେଇକରି ଥୋଇକି ଆସିଛି ସକାଳୁ, ତୁ ତ ଏଠି ମନ୍ଦିରରେ ଅଛ, ତୁ ଦେଖାଇନି। ସେ ଯାକ ସେ କୁଣ୍ଢି ପକେଇଲା, କାନ୍ଦି ପକେଇଲା, ମୋ ସାଙ୍ଗ ଯାହା ହଉ ତୁ ଏତେ ବଡ଼ ହେଇଗଲୁଣୁ, ଏତେ ନା ମୁଁ କୋଉଠି ବଡ଼ ହେଲି, ତୁ ମୋଠୁ ବଡ଼ ହେଇଛୁ, ଯୋଉଠି ତୁ ଭଗବାନଙ୍କ ସହ ସାକ୍ଷାତ କରୁଛୁ, ଭଗବାନଙ୍କର ଚିନ୍ତନ କରୁଛୁ, ପୂଜନ କରୁଛୁ, ସମୟ ପାଉଛୁ, ତତେ ତୋ ପାଖକୁ ଆମେ ଯାହା ପାଉଛୁ ଆମେ ତତେ ଦଉଛୁ, ଆମେ ତୋ ଗୋଡ଼ ତଳେ ମୁଣ୍ଡିଆ ମାରି ଆଶୀର୍ବାଦ ନଉଛୁ, ତାହେଲେ ତୁ ବଡ଼ ନା ଆମେ ବଡ଼? ନା ହେଲେ ତ ତମେ ତ ସାର୍ ନା। ମୁଁ ସାର୍ କୋଉ ସାର୍, ମୁଁ ତ ତୋ ସାଙ୍ଗ ନା। ଘରକୁ ଦି ବନ୍ଧୁ ଫେରିଲେ, ଫେରିଲା ବେଳକୁ କହିଛି ନା ଏଇ ଯୋଉ ବ୍ରାହ୍ମଣ ଘର ତ ଛୁଁ ଛୁଁ, ଆଉ ସେ ଖଣ୍ଡ ମଣ୍ଡଳରେ ତ ସମସ୍ତେ ବ୍ରାହ୍ମଣ ସାର୍ ବହୁତ ମାନନ୍ତି, ବହୁତ ସମ୍ମାନ ଦିଅନ୍ତି, କାରଣ ବ୍ରାହ୍ମଣ। ସେଥିପାଇଁ ତାର ସେ ଗଲେ ସମସ୍ତେ ମୁଣ୍ଡିଆ ମାରନ୍ତି, ବା ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇ ଦିଅନ୍ତି, ଆଉ ଯଦି କିଛି ଅପରିଷ୍କାର ପଡ଼ିଥିବ ପାଣି ଢାଳି ଦିଅନ୍ତି। ବ୍ରାହ୍ମଣ ଯାଉଛନ୍ତି, ଏତେ ସମ୍ମାନ ତାର। ତେଣୁ ତାର ଟିକେ ଥାଏ ଯେ ଆଉ ମୁଁ ଟିକେ ସମ୍ମାନ ମିଳୁଛି, ଆଟଲିଷ୍ଟ ଲୋକ ତ ସମ୍ମାନ ଦଉଛନ୍ତି ଗାଁ ଲୋକ। ପଡ଼ିଶାରେ ଅଛି କିଏ ସେ ଯୋଉ ବୈଶ୍ୟ ମାନେ କରଣ ପିଲା, ସେ ବ୍ୟବସାୟ କରୁଛି, ସେ ବ୍ୟବସାୟରେ ଧନୀ ମହାଧନୀ। ଦି ବନ୍ଧୁ ତାଙ୍କ ସାଙ୍ଗ ହେଇ ଘରକୁ ଫେରିଲେ। ସେ ବନ୍ଧୁ ତା ଘରକୁ ଗଲା, ଏ ବନ୍ଧୁ ତା ଘରକୁ ମନ ଦୁଃଖରେ ଗଲା। ତାପରେ ସେ ଥୋଇ ଥୋଇକି ଆସିଲା। ସେ ଗଲା, ଆଉ କ'ଣ କେମିତି ଅଛ, ଆଉ ଆମ ଆର ବନ୍ଧୁ ଡାକୁନ। ନା ଆର ବନ୍ଧୁ ତା କଥା କହ ନା। ନା କାହିଁକି? ନା ଗୋଟେ କୁକୁର ରଖିଛି ତାକୁ, ସେ ଗୋଟେ କୁକୁର ରଖିଛି, ବ୍ରାହ୍ମଣ ଲୋକ, ଐଶାନ୍ୟ କୋଣରେ କୂଅ, କାରଣ ସେ କୂଅରୁ ପାଣି କାଢ଼ିଲେ ତା ଝିଅ ଭୋଗ ଖାଇବେ, ଝିଅ ଭୋଗ କଲେ ସେ ମୁଠେ ଖାଇବ, ନିଷ୍ଠାପର ବ୍ରାହ୍ମଣ। ସେ ପଡ଼ିଶାରେ କୁକୁର, ସେ କୁକୁର ଯିଏ ସବୁ ଛୁଆଁ, ସିଏ କୁକୁରକୁ ଛୁଉଁଛି, ତେଣୁ ତାକୁ ଡାକ ନା। ସେ ସାଙ୍ଗ ହେଲେ କ'ଣ ହବ, ସେ ଛୁଆଁ କହିଲା, ଆରେ ତାକୁ ସେ ତାକୁ କହିଦେବୁ କୁକୁର ନ ଛୁଇଁ ଆସିବ। ନା ଆରେ କୁକୁର ନ ଛୁଇଁ ଆସିପାରିବ, ସଦା କୁକୁର ଧରି ବୁଲୁଥିବ, ତାକୁ ଆଉ ଡାକ ନା, ତାର ମୋର ସକାଳେ ପଡୁନି। ନା କାହିଁ ପଡୁନି? ନା କୁକୁରଟା ବଦମାସ କୁକୁର ରଖିଛି, ରାତି ଯାକ ଭୋକୁଛି ଯେ ମୁଁ ସୁଦିନ ଶାନ୍ତିରେ ଶୋଇପାରୁନି। ମାନେ ଚିନ୍ତା କରନ୍ତୁ, ସେ କୁକୁର ଆଙ୍କରି ଘରେ ଦିନେ ମେଞ୍ଚେ ଲୋକ ବସିଥିଲେ ରାତି 12ଟା 1 ପରେ। ସେ କୁକୁର ଏଡ଼େ ଜୋରେ ଭୁକିଲା ଯେ ଏ ଲୋକ ଗୁଡ଼ିକ ଡରିକି ପଳେଇଗଲେ, ମାନେ ଉଠିକି ପଳେଇ ଆସିଲେ। ଯେତେବେଳେ ଲୋକମାନେ ପଳେଇଲେ, ଆଉ ବାସ୍ତବରେ ସେମାନେ ଚୋର ଥିଲେ। ସେ କାହା ଖୋଜୁଛନ୍ତି? ସେ ତାଙ୍କ ପଡ଼ିଶାର ନାଁ କହିଦେଲା ନା ହଁ, ତାଙ୍କରି ଘର। ସେ ବୁଝିପାରିଲେନି ଚୋର ଆସିଥିଲେ। କିନ୍ତୁ ସେଇ କୁକୁର ପ୍ରତି ରାଗ ବହୁତ ବହୁତ ଥର ଚେଷ୍ଟା କରିଛି କୁକୁରକୁ ମାରିବା ପାଇଁ। ତା ଦେହରେ ଖାଦ୍ୟରେ ବିଷ ଗୋଳି ବି ଦେଇଛି। ସେ ପ୍ରଶିକ୍ଷଣ ପାଇଛି ଯେ ମୁଁ ବାହାର ଖାଦ୍ୟ ଲୋକ ଦେଲେ ଖାଇବିନି, ତା ପାତ୍ର ନହେଲେ ଖାଇବିନି। ତାକୁ ତାର ଶବ୍ଦ ବି ଅଛି, ତାକୁ ଇଟ୍ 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 କହିଲେ ସେ ଖାଇବ, ନହେଲେ ଖା ଖା କହିଲେ ଖାଇବନି। ତାର ଯିଏ ତାକୁ ଟ୍ରେନିଂ ଦେଇଛି, ତ ମାଷ୍ଟର ହାତରେ ଖାଇବ ସେ, ତା ନିଜ ଘର ଲୋକ ହାତରେ। ତେଣୁ ସେ ଖାଇଲାନି କି କୁକୁର ମଲାନି। ଏ ମୁଣ୍ଡ ଫୁଟିଲା ଯା। ଯେତେବେଳେ ସେ କୁକୁର ବାହାରେ ଯାଇଥିବ, ଘର ବସି ଯାଇଥିବ, କାରଣ ମୁଁ ମନ୍ଦିର ଯାଇପାରୁନି, କୁକୁରଟା ବୁଲୁଥିବ ଝାଡ଼ା ଯିବା ପାଇଁ ସକାଳୁ ଉଠିକିରି ବାହାର ଛାଡ଼ି ଦିଆଯାଉଥିବ, ସେ ବାହାରେ ଝାଡ଼ା ପରିସ୍ରା କରିବ। ତେଣୁ ଇଏ ଆଉ ଘରୁ ବାହାରକୁ ବାହାରିବନି। ସଦା ଚେଷ୍ଟା ଚାଲିଥାଏ କୁକୁର କେମିତି ମାରିବି। ଏମିତି ଦିନକର ଘଟଣା, ସେ କୁକୁର କେମିତି ଆସିବା ଆର କୂଅ ଭିତରେ ପଡ଼ିଯାଇଛି। ଯେ କୂଅ ଭିତରେ ପଡ଼ିଗଲା, ସେ ଭୁକୁଛି, ସେ ଶୁଣାଯାଉନି ବାହାରକୁ। ତା ମାଲିକ ବଡ଼ା ବ୍ୟସ୍ତ ହେଲାଣି, କୁଆଡ଼େ ଗଲା ମୋ କୁକୁରଟା? ଆଲସେସିଆନ କୁକୁର, ଟ୍ରେଣ୍ଡ କୁକୁର। ତେଣୁ ସେ ଚେଷ୍ଟା କରୁଛି ଆସିବା ପାଇଁ, ଆସିପାରୁନି। ତ ଇଏ ଯାଇକି ପାଣି କାଢ଼ିବାକୁ ଗଲା, ଦେଖିଲା କୁକୁରଟା ପଡ଼ିଛି। କହିଲା ଗଲା ଗଲା ଗଲା, ସବୁ ମାରା ହେଇଗଲା, ସବୁ ମାରା ହେଇଗଲା। ସେ ଆସିକିରି କ'ଣ କରିବ, ବାହାର ପୋଖରୀରେ ଗାଧେଇଲା। ଗାଧେଇ ଗଲା, ମନେ ଭାବିଲା ଗାଧେଇଲା ବେଳେ, ଆରେ ଏତିକି ବେଳେ ସୁଯୋଗ ମିଳିଛି, ତାକୁ ମାରିଦେବା। କେମିତି ମାରିବା? ନା ତାକୁ ବାଲିରେ ପୋତିଦେବା। ତେଣୁ ବାହାରୁ ବାଲି ଧରିକିରି ଲୋକ କହିଲା, ମୋ ଘରେ ତ ବାଲି ନେଇ ରଖ। ନା କାହିଁ? ନା ନେଇ ରଖ, ମୁଁ ମୋର କାମ ଅଛି। ସେ ନେଇ ରଖିଲେ। ଯେମିତି ରାତି 8ଟା 9ଟା ହେଇଗଲା, ସୁନସାନ ହେଇଗଲା, ବିଚରା ଲାଗି ପଡ଼ିକିରି ବ୍ରାହ୍ମଣ କଛାକୁ ମାରି, କୋଦାଳ ଧରି, କୋଡ଼ି ଧରି ସେ ମାଟି ନେଇ ସେ କୂଅ ଭିତରେ ପକେଇଲା। ଆଉ ବା କୋଡ଼ିରେ ମାଟି ପକେଇଲା ବେଳକୁ ସେ ଆସ୍ତେ ଆସ୍ତେ ମାଟିଟା ତ ଉପରକୁ ଆସୁଛି, କୁକୁର ସାଇଡ୍ ହେଇଯାଉଛି, ମାଟିଟା ପଡୁଛି ପାଣି ଭିତରେ। ଏମିତି ପଡ଼ି ପଡ଼ିକିରି ପାଣିଟା ଫୁଲ ପୂର୍ଣ୍ଣ ହେଇଗଲା, ମାନେ ପାଣି ଉପରେ ମାଟି ଚଢ଼ିଗଲା। କୁକୁର ଟିକେ ଖୁସି ହେଇଗଲା, ଯାହା ହଉ ଏଥର ମତେ ଆଉ ଚିନ୍ତା ନାହିଁ। ସେ ମାଟି ପକେଇ ଚାଲିଛି, କୁକୁର ସାଇଡ୍ ହେଇଯାଉଛି, ମାଟି ପଡୁଛି, କୁକୁର ତା ଉପରକୁ ଡେଇଁ ପଡୁଛି। ତେଣୁ ଇଏ ମାଟି ପକେଇ ଚାଲୁଛି, ଏମିତିକିରି ସେ ମାଟି ପକେଇ ଚାଲିଛି, କୁକୁର ତାକୁ ଚଢ଼ି ଚାଲିଛି। ସେ ମାଟି ପକଉଛି, କୁକୁର ଧୀରେ ଧୀରେ ଚଢ଼ି ଚାଲିଛି। ଶେଷରେ କୁକୁର ପୁରା ମାଟି ପାଖାପାଖି ହେଇଗଲା। ଆସିଲା ବେଳକୁ କୁକୁର ଆସି ଉପରେ ଠିଆ। କୁକୁର ଦେଖି ଦେଇକିରି ଗଲା, କୁକୁରକୁ ଉଠିଗଲା, ମଲାନି। ସେ କୁକୁରର ଗୁଣ କଣ? କରୁଥିବ ଅଟା କାଢିକିରି। ଇଏ କହିଲା ମତେ ସେ କୃତଜ୍ଞତା ସହିତ ଆନନ୍ଦ ହେଇକିରି ତା ନାଙ୍ଗୁଟକୁ ହଲି ହଲିକିରି ମାନେ ଆ ଉପରକୁ ମାଇଲା ଜମ୍ପ, ମାନେ ଖୁସି ହେଇକି ଜମ୍ପ ମାରିଲା। ଇଏ କହିଲା ମାରିଦେଲା ମାରିଦେଲା, କାମୁଡ଼ିଲା କାମୁଡ଼ିଲା, ଦୌଡ଼ିଛି। ଆଉ କୁକୁର ଜାଣିଗଲା ମାରୁଛି ବୋଲିକା। ସେ ବୁଝୁନି ଯେ କୁକୁର ଖୁସି ହେଇକି ଡେଉଁଛି। ଘରକୁ ଦୌଡ଼ିକି ଦୁଆର ପକେଇ ଦେଇଛି। କୁକୁର ସେ ଆସିଲା ତାକୁ ନିଜ ଘରକୁ। ତା ସମସ୍ତେ ଦେଖିଲେ, ଆରେ ଭୋକିଲା କୁକୁର ଆସିଲେ, ସମସ୍ତେ ନିଜ କୁକୁରଟା ନେଇକି ଗଲେ। କଣ ସେଟା ଚିନ୍ତା କଲ? କୁକୁର ବର୍ତମାନରେ ବଞ୍ଚୁଥିଲା। ପଶୁପକ୍ଷୀ ବର୍ତମାନରେ ବଞ୍ଚନ୍ତି, ମସ୍ତ ରହନ୍ତି। ଛୋଟ ପିଲା ବର୍ତମାନରେ ବଞ୍ଚେ, ମସ୍ତ ରହେ। ଆମର ସମାଜ ଆମକୁ ବିପରୀତଗାମୀ କରିଦିଏ। ଆଉ ଗୋଟେ ବଡ ଜିନିଷ ହେଲା, କୁକୁର ସେ ମାରିବାକୁ ଚେଷ୍ଟା କଲା ବୋଲି ତାର ମାଇନସ କଣ ହେଲା ଦେଖି ଜାଣିଛ? ତା କୂଅଟା ପୋତି ହେଇଗଲା। ସେ ପୁଣି କୂଅ ଖୋଳିବ ତ, ପୁଣି ଦିଅ ପାଣି କଢା ହବ ତ, ଦିଅ ଭୋଗ ଖାଇବେ ତ ସେ ଖାଇବ। ମାନେ ବ୍ରାହ୍ମଣ ତା ସପରିବାର ନେଇକିରି 2 ଦିନ ଉପାସ ରହିଲେ। ଯାହା ହେଇଥିବ ଘରେ ସ୍ତ୍ରୀର ଯୋଉ କାଳିକା ମୂର୍ତ୍ତି ଧାରଣ, ସ୍ତ୍ରୀ ପଳେଇଲେ ବାପ ଘରକୁ, ତମେ ମର। କୂଅଟା କିଏ ପୋତେ? କିଏ ଜାଣିଛି କୂଅଟା ପୋତା ହବ? ବାହାରେ ସମସ୍ତେ ଚାଲିଲେ, କାରେ କୂଅଟା ପୋତିଲ କାହିଁକି? ନା ପାଣି ଟିକେ ଭଲ ନଥିଲା ତ, କୂଅଟା ପୋତି ଆଉ ଥରେ ଖୋଳିଲେ ଶୁଭ ହବ ବୋଲି ମତେ ଭଗବାନ ସ୍ୱପ୍ନରେ କହିଲେ। ଭଗବାନ ସ୍ୱପ୍ନରେ କହିଦେଲେ। ବ୍ରାହ୍ମଣ ଲୋକ ସମସ୍ତେ ବିଶ୍ୱାସ ବି କରିଗଲେ। ଏଇ ହେଲା ଆଜିର ଅବସ୍ଥା, ଆମମାନଙ୍କର ଅବସ୍ଥା। ଆମମାନେ ବର୍ତ୍ତମାନ ବଞ୍ଚିବା ଦରକାର। ଯଦି ଅନ୍ୟ ଆଡୁ କଷ୍ଟ ଆସୁଛି, ଭାବ ତମ ପାଇଁ ସୁବିଧା ମିଳିଗଲା। ଆଜି ଯଦି ରାବଣ ନଥାନ୍ତା, ରାମାୟଣ ଗଠନ ହେଇନଥାନ୍ତା। ଆଜି ଯଦି କଂସ ନଥାନ୍ତା କି ସେଇ କାଳିଆ ଦଳନ ନଥାନ୍ତା କି ଇଏ ନଥାନ୍ତା, ଆମେ କୃଷ୍ଣ ଲୀଳା କେହି କରୁନଥାନ୍ତେ। ରାଧା ଲୀଳା ପଛରେ ହେଲା, ଆଗ ତ କୃଷ୍ଣ ଲୀଳା ଏଇଠୁ ଆରମ୍ଭ ନା। ତେଣୁ ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଟିକେ ତ ଆଟଲିଷ୍ଟ କୃଷ୍ଣକୁ ମନେ ପକାଅ, ଆଟଲିଷ୍ଟ ରାମକୁ ତ ମନେ ପକାଅ, ଜଗନ୍ନାଥକୁ ତ ମନେ ପକାଅ। ଜଗନ୍ନାଥ ଦିପଟ ତ କାନ ନାହିଁ, ସେ ତ କହୁଛନ୍ତି କାହା କଥା ଶୁଣ ନାହିଁ, ଫାଷ୍ଟ ମନା କରିଦେଲେ। କିଏ କଣ କହୁଛି ତ ଶୁଣନି, ଯିଏ ଗାଳି ଦଉଛି ଦଉ, ଆମେ ତ ସେଇଠି ବଞ୍ଚିଛେ ନା। ମୋତେ ଲୋକ ଅମୁକ ଲୋକ କହିଲା, ମୋତେ ଅମୁକ ଲୋକ ଅପମାନ କଲା, ମୁଁ ଅମୁକ ଲୋକ ଗାଳି ଦେଲା, ମୋତେ ଅମୁକ ଲୋକ ପ୍ରଶଂସା କଲା, ମୋତେ ଭାରି ଭଲ ପାଉଛି ବୋଲି କହିଲା। ଦୁର୍ଭାଗ୍ୟ। ଆମର ସୁଖରେ କେବେ ସତ ରଖନି। ସତ ମାନେ ତୁ ଆସିଲୁ, ମୋତେ ଭଲ ଲାଗିଲା, ତାମାନେ ସେ ଯଦି ନ ଆସିବ ଭଲ ଲାଗିବନି। ସତ ରଖନି। ବିନା ସର୍ତ୍ତ, ବିନା କାର୍ଯ୍ୟ ଯେତେବେଳେ ଆନନ୍ଦ ଭିତରେ ଆସେ ନା, ତାକୁ ହିଁ କହନ୍ତି ପ୍ରକୃତ ଆନନ୍ଦ। ସେ ହେଲା ଦିବ୍ୟାନନ୍ଦ, ସେଇ ହେଲା ଜଗନ୍ନାଥଙ୍କର ପ୍ରେମ। କିଛି କାରଣ ହିଁ ନଥିବ। ମନ ତମେ ଦେଖିବ, ବେଳେବେଳେ ଆପେ ଆପେ ଆନନ୍ଦ ହଉଥିବ। ମନ ବେଳେବେଳେ ଏକଲା ଏକଲା ଲାଗୁଥିବ, ସୁନସାନ ଲାଗୁଥିବ, ସମସ୍ତେ ଥିବେ। ମନ ବେଳେବେଳେ କିଛି ନଥିବ, ଚିଡ଼ଚିଡ଼ ଲାଗୁଥିବ। ଇଏ ହେଲା ମନର ସ୍ୱଭାବ। ତ ମନର ସ୍ୱଭାବକୁ ଜାଣ, ବର୍ତ୍ତମାନ ସମୟରେ ବଞ୍ଚିବା ଶିଖ। ଏଇ ଫାଲତୁ ଜିନିଷ କିଏ କ'ଣ କହିଲା କହୁ। ସକାଳୁ ଉଠ, ମୋତେ ନୂଆ ଜନ୍ମ ମିଳିଛି, ଆଜିର ଜୀବନ ମିଳିଛି, ଆଉ ଜୀବନକୁ ଉପଭୋଗ କରିବି, ଆଉ ଜୀବନରେ ଭଲ ଖାଦ୍ୟ ଖାଇବି, ଆଜି ମୁଁ ଯାହା କାମ କରିବି ମନ ଧ୍ୟାନ ଦେଇ କରିବି, ଆଉ ଯାହା ବି ପାଇବି ଭଲ ପାଇବି। ଏଇସବୁ ଜିନିଷ କର, ଦେଖ ତମେ ଖୁସିରେ ରହିବ ଆଉ ଜୀବନଟା ଭଲରେ ଯିବ। ଶୋଇଲା ବେଳକୁ ମଧ୍ୟ ଆଟଲିଷ୍ଟ ତିନୋଟି ମିନିମମ୍ ଜୀବନରେ ଘଟିଥିବା ଘଟଣାକୁ ମନେ ପକାଅ, ଯେଉଁଟା ଆନନ୍ଦଦାୟକ ଘଟଣା। ଆଉ ସବୁଠୁ ମନେ ପକାଅ ତମେ ଯେଉଁଠି କମେଡ଼ି ହେଇଥିବ। ପ୍ରତ୍ୟେକ ମଣିଷ ନିଜର କିଛି ଭୁଲ ଥାଏ। ତମେ ଯୋଉଠି ଭୁଲ ଥାଇକିରି ତମେ ଅପଦସ୍ଥ ହେଇଥିବ, ହସବୁ, ମାନେ ନିଜକୁ ହସ ମନେ ପକେଇଲେ ହସିବ, ସେଇ କଥା ମନେ ପକାଅ, ନିଜ ଉପରେ ନିଜ ହସ। ଅନ୍ୟ କଥା ବି ମନେ ପକାଅ ଯୋଉଠି ଅପଦସ୍ଥ ହେଇକି ଲୋକ ହସିବେ। ଯେହେତୁ ମୁଁ ଗୋଟେ କହିଥିଲି ଗୀତା କ୍ଲାସରେ, ରାତିରେ ଗୋଟେ ଧଳା ପର୍ଦ୍ଦାଟା ଏମିତି ଫରଫର କରୁଛି, କଣ ନା ପ୍ରେତ କକାଙ୍କର ଯୋଡ଼େ ଖୁଡ଼ି ମରିଛନ୍ତି, ସେ ଯୋଡ଼େ ଯାକ ବାହାରନ୍ତି, ରାତିରେ ଫରଫର କରୁଛନ୍ତି। ତେଣୁ ସମସ୍ତେ ବିଭିନ୍ନ ପ୍ରକାର ଭାଷା, ଯେତେ ପ୍ରକାର ପୁରୀର ବୋଲି ଥାଏ ଜାଣିଥିବେ ବୋଉ ନାନୀକିରି, ସବୁ ବୋଲି ସମାପ୍ତ ହେଇଗଲା। ରାତି ତମାମ ଗୋଡ଼ି ମାଟି ପଥର ଯାହା ପାରିଲା ମରା ହେଲା ସେ ଧଳା ପର୍ଦ୍ଦା ଉପରକୁ। ଯେତେବେଳେ ଫସଲ ପାଟିଲା, ଦେଖିଲା ଗୋଟେ ଡାଳ ଦେହରେ ଗୋଟେ ଲୁଗାଟା ଝୁଲୁଛି ଧଳା ଲୁଗାଟେ। ଏମିତି ପ୍ରତ୍ୟେକ ଜୀବନରେ କିଛି ଜିନିଷ ଘଟେ, ତାକୁ ମନେ ପକାଅ ଏବଂ ହସିବା ଚେଷ୍ଟା କର। ମିନିମମ୍ 3 ଥର ହସ। ଆଉ ଶୋଇଲା ପୂର୍ବରୁ ଆନନ୍ଦରେ ରୁହ। ଆଉ ଶୋଇଲା ବେଳକୁ ଏତିକି ମନେ ଜାଣ ଯେ ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ବି ହବ ଭଲ ହବ। ଯଦି ମୁଁ ଶୋଇଲା ବେଳେ ମରି ବି ଯାଏ ତେବେ ବି ଭଲ, ଦୁଃଖ ବି ନାହିଁ। ତେଣୁ ପ୍ରଭୁ ମୁଣ୍ଡେ ଧନ୍ୟବାଦ ଦିଅ, ପ୍ରଭୁ ଧନ୍ୟବାଦ, ମତେ ବର୍ତ୍ତମାନ ନିଦ୍ରା ଦିଅ, ବାସ୍। ଜୟ ଜଗନ୍ନାଥ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଜୟ ଗୁରୁ ଓମ୍କାର, ଜୟ ଜୟ ସଦ୍ଗୁରୁ ଓମ୍କାର, ଜୟ ଗୁରୁ ଓମ୍କାର, ଜୟ ଜୟ ସଦ୍ଗୁରୁ ଓମ୍କାର। ବ୍ରହ୍ମା ବିଷ୍ଣୁ ସଦା ଶିବ, ହର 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 ମହାଦେବ। ବ୍ରହ୍ମା ବିଷ୍ଣୁ ସଦା ଶିବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଶିବ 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 ସଦା ଶିବ, ଶିବ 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 ସଦା ଶିବ। ଜୟ ଗୁରୁ ଓମ୍କାରା, ଜୟ ଜୟ ସଦ୍ଗୁରୁ ଓମ୍କାରା। ଓମ୍ ଗୁରୁ ଜୟ ଗୁରୁ ଓମ୍ ନମୋ ନାରାୟଣ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.